ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ କିଚେନ୍କୁ। ଆଜି ଆସନ୍ତୁ ବନେଇବା ଲାଉ ଘାଣ୍ଟ। ଦେଖନ୍ତୁ, ଏ କେତେ ବଢ଼ିଆ ଦେଖାଯାଉଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି, ବହୁତ ବଢ଼ିଆ ଲାଗେ। ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଚାଲନ୍ତୁ, ଲାଉ ଘାଣ୍ଟ କରିବାକୁ କ'ଣ କ'ଣ ନେଇଛି ଦେଖିବା। ଦେଖନ୍ତୁ, ମୁଁ ଏଠି ଲାଉ ଘାଣ୍ଟ କରିବାକୁ କ'ଣ କ'ଣ ସବୁ ନେଇଛି। ଦେଖନ୍ତୁ, ମୁଁ ଏଠି ଲାଉକୁ ସବୁ ଏମିତି ବଡ଼ ବଡ଼ ସାଇଜ୍ରେ କାଟି ନେଇଛି। ଆଳୁ, ଟମାଟର। ଟମାଟର ଆମେ ଏଠି ଅଧିକ ଦେବା, ସେଥିପାଇଁ ମୁଁ ଏଠି 3ଟା ଟମାଟର ନେଇଛି। ଚାଲନ୍ତୁ, ମସଲା କ'ଣ ଦେବା ଦେଖିବା। ଦେଖନ୍ତୁ, ମସଲା ପାଇଁ ମୁଁ ଏଠି ନେଇଛି ରସୁଣ, ଅଦା, ଏଠି ଜିରା, କିଛି ପିଆଜ। ମସଲା ମୁଁ ଏଠି ବହୁତ ଅଳ୍ପ ଦେଇଛି, କାହିଁକିନା ଆମର ଏଠି ମସଲା ଅଳ୍ପ ଦେବା, ଟମାଟର ଅଧିକ ଦେବା। ଚାଲନ୍ତୁ, ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଏଠି କରେଇରେ କିଛି ପାଣି ଗରମ କରିନେଇଛି। ପାଣି ବହୁତ ଭଲରେ ଗରମ ହେଇଗଲାଣି। ଏବେ ଆମେ ଏଥିରେ କାଟି ରଖିଥିବା ଆଳୁକୁ ପକାଇ ନେବା। ଲାଉକୁ ବି ପକାଇ ନେବା। ଏଠି ଆମେ କ'ଣ କରିବା ନା, ଆଳୁ ଆଉ ଲାଉକୁ ପୁରା ସିଝେଇ ନେବା ଟିକେ। ଏଥିରେ ମୁଁ ଏଥିରେ ଲୁଣ ପକାଇ ନେଇଛି, କିଛି ହଳଦୀ, ପ୍ରଥମେ ଆମେ ଆକୁ ସିଝେଇ ନେବା। ଦେଖନ୍ତୁ, ଲାଉ ଆଳୁ ଆମର ଏଠି ସିଝିଗଲାଣି। ଦେଖନ୍ତୁ, ଭଲରେ ହେଇଯାଇଛି। ଏବେ ଆମେ ଆକୁ ବାହାର କରିନେବା। ଦେଖନ୍ତୁ, ମୁଁ ଏଠି କରେଇ ଗରମ କରିନେଇଛି। ଏବେ ଆମେ ଏଥିରେ କିଛି ସୋରିଷ ତେଲ ଦେବା। ଦେଖନ୍ତୁ, ତେଲ ଆମର ଏଠି ଭଲରେ ଗରମ ହେଇଗଲାଣି। ଏବେ ଆମେ ଏଥିରେ କିଛି ଫୁଟଣ ପକାଇ ନେବା। ଏବେ କିଛି କଟା ପିଆଜ ପକାଇ ନେବା। ଦେଖନ୍ତୁ, ପିଆଜ ଆମର ଏଠି ଭଲରେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ବାଟି ରଖିଥିବା ମସଲା ପକାଇ ନେବା। ଦେଖନ୍ତୁ, ମସଲା ଆମର ଏଠି ହେଇ ଆସିଲାଣି। ଏବେ ଆମେ ଏଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ନେବା। ଦେଖନ୍ତୁ, ମୁଁ ଏଠି ଲଙ୍କା ଗୁଣ୍ଡ ପକାଇ ନେଲି, ହଳଦୀ ଗୁଣ୍ଡ। ଯେହେତୁ ଆମେ ସିଝେଇଲା ବେଳେ ହଳଦୀ ପକାଇଥିଲେ, ତ ସେଥିପାଇଁ ଦେଖିକି ପକାଇବା। ଲୁଣ। ଏମିତି ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲା ଆମର ଏଠି ତେଲ ଛାଡ଼ିଗଲାଣି ମସଲାରୁ। ଏବେ ଆମେ ଏଥିରେ କାଟି ରଖିଥିବା ଟମାଟୋ ଦେଇଦେବା। ଟମାଟୋ ସଫ୍ଟ ହେଲା ଯାଏଁ ଆମେ ଆକୁ କଷିବା। ଦେଖନ୍ତୁ, ଏଠି ମସଲା ଆମର ଭଲରେ ପୁରା ହେଇଗଲା। ଏବେ ଆମେ ଏଥିରେ ପରିବା ସିଝେଇକି ରଖିଥିଲେ ପକାଇ ନେବା। ଦେଖନ୍ତୁ, ଲାଉ ଘାଣ୍ଟ ଆମର ପୁରା ହେଇଗଲା। କେତେ ବଢ଼ିଆ ଦେଖାଯାଉଛି, ବହୁତ ବଢ଼ିଆ ଟେଷ୍ଟ ଲାଗେ। ଯେଉଁମାନଙ୍କୁ ବି ଲାଉ ପସନ୍ଦ ନୁହଁ, ଏମିତି ଥରେ ବନେଇ ଖାଆନ୍ତୁ, କି ବାର ବାର ଖାଇବାକୁ ଇଚ୍ଛା କରିବେ।
ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।